ଆଜି କୋଟପାଡ଼ ଭୈରବୀ ଗ୍ରାଉଣ୍ଡଠାରେ କେପିଏଲ୍ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଓ ଦିଲ୍ଲୀ ଏହି ଫାଇନାଲ ମ୍ୟାଚ୍ ଏକତରଫା ଭାବରେ ବିଜୟୀ ହୋଇଥିଲା। ସୂଚନା ଥାଉ କି ଏହି ଟୁର୍ନାମେଣ୍ଟ ଦୀର୍ଘ 25 ଦିନ ଧରି ଚାଲିଥିଲା। କୋଟପାଡ଼ର ଏହି କେପିଏଲ୍ର ଆୟୋଜକ ହେଉଛନ୍ତି କେପିଏଲ୍ କମିଟି ଓ କୋଟପାଡ଼ ଯୁବ ଦଳ। ଏହି କେପିଏଲ୍ର ସଭାପତି ହେଉଛନ୍ତି ଏମ୍ଡି ଆରିଫ, ଉପସଭାପତି ଶଙ୍କର ପଣ୍ଡା ଓ ଆଇନ ଉପଦେଷ୍ଟା ହେଉଛନ୍ତି ମଣିପ୍ରସାଦ ପଟ୍ଟନାୟକ। ସୂଚନା ଥାଉ କି ଏହି କେପିଏଲ୍ରେ ସର୍ବମୋଟ 10ଟି ଦଳ ଅଂଶଗ୍ରହଣ କରିଥିଲେ ଓ ସମସ୍ତ ଦଳ ପକ୍ଷରୁ 7 ଜଣ ଖେଳାଳି ଏବଂ ଓଭର ବିଶିଷ୍ଟ ଅଟେ। ଏହି କେପିଏଲ୍ ଟୁର୍ନାମେଣ୍ଟଟି ଆଇସିସିର ନିୟମାବଳୀରେ ଖେଳାଯାଇଥିଲା। ଆଜି ସଭାପତି ନିଜ ଭାଷଣରେ କହିଥିଲେ, ସମସ୍ତ ଦଳ ଶାନ୍ତି ଶୃଙ୍ଖଳା ଓ ଭାଇଚାରା ସହିତ ଖେଳିଥିବାର ଦେଖିବାକୁ ମିଳିଥିଲା। ଏହି କେପିଏଲ୍ ଟୁର୍ନାମେଣ୍ଟରେ ଆଇପିଏଲ୍ରେ ଥିଲା ଭଳି ବିଭିନ୍ନ ଦଳର ନାମକରଣ କରାଯାଇଥିଲା, ଯଥା Chennai Super King, Rajasthan Royal, Bengaluru Sunrise, KKR, Mumbai Indian, Delhi Capital ଓ ଗୁଜରାଟ ଟାଇଟନ୍। ଏବଂ ଏହି ଟୁର୍ନାମେଣ୍ଟରେ ଅମ୍ପାୟାରମାନେ ବହୁତ ସୁନ୍ଦର ଅମ୍ପାୟାର ଦାୟିତ୍ୱ ସମ୍ପାଦନ କରିଥିବାର ଦେଖିବାକୁ ମିଳିଥିଲା। ଆଜିର ମ୍ୟାଚ୍ ଶେଷରେ ଖେଳାଳିମାନଙ୍କୁ ପୁରସ୍କାର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଫାଇନାଲ ବିଜୟୀ ଦଳକୁ 55,555 ଟଙ୍କା ଓ ଉପବିଜେତା ଦଳକୁ 33,333 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।
ଆମର କ୍ରିକେଟ ଆସୋସିଏସନର ସଭାପତି ଏବଂ କେପିଏଲ୍ର ସଭାପତି ଅଛି। ଆଜି ଦୀର୍ଘ ଦିନ ଦେଖି ଆପଣ ଦେଖିଥିବେ, କେପିଏଲ୍ ପ୍ରିମିୟମ୍ ଲିଗ୍ କୋଟପାଡ଼ ପାଇଁ ଗୋଟେ ସୁନ୍ଦର ଆୟୋଜନ ହେଇଥିଲା। ଆଉ କୋଟପାଡ଼ ପାଖ ଅଞ୍ଚଳ ଯେତେ ଅଛି କି ଟାଉନର ଲୋକ ସବୁ ଆସିକିରି ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସୁନ୍ଦର ଭାବରେ ପଡ଼ିଆଟାକୁ ଦେଖିକିରି ଆଉ ଖେଳ ଦେଖିକିରି ମନୋରଞ୍ଜନ କରୁଥିଲେ। ଆଜି ଥିଲା ଫାଇନାଲ୍ ମ୍ୟାଚ୍ ମୁମ୍ବାଇ ଭର୍ସେସ୍ ଦିଲ୍ଲୀ ମଧ୍ୟରେ। ତାହିଁରେ ଯେ ଭଲ ଏଫର୍ଟ ଦେଇପାରିଲା, ସେ ଆଜିର ମ୍ୟାଚ୍ ଜିତିଲା। ଦିଲ୍ଲୀ ବହୁତ ସୁନ୍ଦର ଭାବରେ ଖେଳିକିରି ଏଇ 2 ଓଭର ବଞ୍ଚିଗଲା, ମ୍ୟାଚ୍କୁ ଜିତିଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଖେଳ ପଡ଼ିଆ ପାଇଁ 25 ଲକ୍ଷ ଟଙ୍କା ଦେଇଛନ୍ତି। ଆଗାମୀ ଦିନରେ ଏଇ ପଡ଼ିଆଟା ଆଉ ବହୁତ ସୁନ୍ଦର ହେଇ ଆଗାମୀ ଦିନରେ କ୍ରିକେଟ ମ୍ୟାଚ୍ ଖେଳାଯିବ।
ଆଚ୍ଛା ସାର୍, ଏଇ ଯେଉଁ
10ଟା ଦଳ ଥିଲେ, ପ୍ରତ୍ୟେକ ଟିମ୍ ସାତଟା ପ୍ଲେୟର ଆଉ ସାତଟା ମ୍ୟାଚ୍। ଆଗାମୀ ଦିନ ଏଇ ଯେଉଁ ଟେନିସ୍ ବଲ୍ ହେଇଥିଲା, ମୁଁ କ୍ରିକେଟ ପ୍ରେମୀ ସବୁ କୋଟପାଡ଼ର ଯେତେ ଅଛନ୍ତି ଜନସାଧାରଣଙ୍କୁ କହିବାକୁ ଚାହେଁ କି ଆଗାମୀ ଦିନରେ ଡ୍ୟୁଜ୍ ବଲ୍ର କରିବା, ଏମିତି ଆମେ ତାକୁ ଅର୍ଗାନାଇଜିଂ କରିବୁ କୋଟପାଡ଼ କ୍ରିକେଟ ଆସୋସିଏସନ୍। ତାହିଁରେ ସବୁ ଆପଣମାନେ ସହଯୋଗ କରିବେ। ଏମିତି ଏକା ସୁନ୍ଦର ଭାବରେ ଆମେ ଖେଳିବା।
ପ୍ରଦୀପ କୁମାର ବେହେରା, ୱିନର ଟିମ୍ର କ୍ୟାପ୍ଟେନ୍, ଦିଲ୍ଲୀ କ୍ୟାପିଟାଲ୍ସ। ଆମର ପ୍ରତିବର୍ଷ ଏଠି କେପିଏଲ୍ ହେଉଛି, ଯାହାକି କୋଟପାଡ଼ର ପର୍ବ ବୋଲେ ଚଳେ। ଖେଳକୁ ସମସ୍ତେ ଭଗବାନ ଭଳି ଦେଖନ୍ତି, ସେପରି କେପିଏଲ୍ ଗୋଟେ ବହୁତ ବଡ଼ ଖେଳ, ଆମର କୋଟପାଡ଼ର ଗର୍ବ ଗୌରବ ବୋଲେ ଚଳେ। ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଆଡ଼ମ୍ବର, ମାନେ ଏତେ ବହୁତ ଅଡ଼ିଏନ୍ସ ଦେଖିଲେ ଖୁସି ଲାଗୁଛି, ସେତିକି କହିବି। ଆମ ସାମ୍ନା ଦଳ ମାରିଥିଲେ 78, ଆମେ ଗୋଟେ ଓଭର 2ଟା ବଲ୍ ବଳିଗଲା, ସରେଇ ଦେଇଥିଲୁ। ଆଉ ଟୁର୍ନାମେଣ୍ଟଟା 7 ଓଭର, କାରଣ ଆଜିକାଲି ଟ୍ୱେଣ୍ଟି ଟ୍ୱେଣ୍ଟି ଜମାନା, ତାକୁ ମିଶା ସର୍ଟ ଫର୍ମାଟ୍ରେ କରିକି 7 ଜଣ ପ୍ଲେୟର, 7 ଜଣ ଖେଳିବେ, ସେଇ ହିସାବରେ ଥିଲା ଟୁର୍ନାମେଣ୍ଟ।
କେତେ ଦିନ ଚାଲିଥିଲା ଟୁର୍ନାମେଣ୍ଟ?
ଟୁର୍ନାମେଣ୍ଟଟା ଚାଲିଲା କମ୍ ସେ କମ୍ 25 ଦିନ। ଯୁବପିଢ଼ିକୁ କହିବି କି ଆଗାମୀ ଦିନରେ ଖେଳକୁ ବଜାୟ ରଖନ୍ତୁ କୋଟପାଡ଼ରେ, ଆଉ ଆଗାମୀ ଦିନରେ ଏମିତି ହିଁ ଖେଳନ୍ତୁ, ଆଗରେ ବଢ଼ନ୍ତୁ। ଏଠି ନାହିଁ, ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲରେ ଯାଇକି ସବୁ ଇଏ କରନ୍ତୁ। ଆଉ
ଆଚ୍ଛା, ଆପଣ ଖେଳାଳି
ଆମେ ଏତିକି ଟିମ୍କୁ ଆମେ ଏତିକି ଟିମ୍କୁ ହରେଇକି ଫାଇନାଲରେ ପହଞ୍ଚିଥିଲୁ, ଭାବିଥିଲୁ ଜିତିବୁ ବୋଲି, ଜିତିଲୁ।
ଆଉ ଆଗକୁ ଫ୍ୟୁଚର ପ୍ଲାନିଂ କ'ଣ?
ଆଉ ଆମର ସମସ୍ତ ପ୍ଲେୟର ଭଲ ଖେଳିଲାରୁ ହିଁ ଯାଇକି ଜିତିଛୁ। ବହୁତ ଖୁସି ଲାଗୁଛି, ଏତିକି ଏଫର୍ଟ ଦେଲେ ଆମର ସମସ୍ତ ପ୍ଲେୟର। ଧନ୍ୟବାଦ ସମସ୍ତଙ୍କୁ।
ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ସୁନୀଲ କୁମାର ଦାସ। ଆଉ ଆଜିର ଖେଳରେ ଆମେ ଭଲ ବ୍ୟାଟିଂ କରିପାରିନଥିଲୁ, ଯେଉଁଟାକି ଆମର ମାଇନସ୍ ହେଇଗଲା ଆଜିର ମ୍ୟାଚ୍ରେ, ଆଉ ସେଥିପାଇଁ ଆମେ ହାରିଗଲୁ।
ଆଉ
ନା, ଫାଇନାଲ୍ ମ୍ୟାଚ୍ର ପ୍ରେସର୍ ଟିକେ ରହିଗଲା ଆମ ପିଲାମାନଙ୍କୁ, ଆଉ ସେଥିପାଇଁ ହାରିଗଲୁ।
ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି। ବାହାରରୁ ବି ଟିମ୍ ଆସିଛନ୍ତି। ଯାହା ହଉ, ଏ ଯେଉଁ କ୍ରିକେଟର ଯେଉଁ ପିଲାମାନଙ୍କର ଯେଉଁ ୟୁଥ୍ ମାସର ଇଣ୍ଟରେଷ୍ଟ, ବହୁତ ଖୁସିର କଥା। ତତ୍ସଙ୍ଗେ ସଙ୍ଗେ ମୁଁ ପ୍ରତ୍ୟେକ ରାଜନୀତିକ ହଉ, କୋଟପାଡ଼ର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଠି ରାଜନୀତି ନ କରୁଣୁ, କୋଟପାଡ଼ର ଫୁଟବଲ, କ୍ରିକେଟର ଏବଂ ଭଲିବଲର ଡେଭଲପମେଣ୍ଟ ପାଇଁ ସମସ୍ତେ ଇଣ୍ଟରେଷ୍ଟ ନେବା ଦରକାର।
ଯୁବପିଢ଼ିଙ୍କୁ ଆଜି ଯେଉଁ ଇଣ୍ଟରେଷ୍ଟ ନେଇକରି ଖେଳର ପ୍ରଦର୍ଶନ କରିଛନ୍ତି, ସେମାନେ ଯେଉଁ ଅର୍ଗାନାଇଜ୍ କରିଛନ୍ତି, ଅର୍ଗାନାଇଜର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ତତ୍ସଙ୍ଗେ ସଙ୍ଗେ ଆମର ଯୁବପିଢ଼ିଙ୍କୁ ଯେଉଁ ଆଗକୁ ନେବା ପାଇଁ ମୁଁ ଯୁବପିଢ଼ିଙ୍କୁ ଅନୁରୋଧ କରୁଛି।
ଏହି ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓଙ୍କ ସହିତ ବହୁ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ବିଶେଷ କରି କୋଟପାଡ଼ ଭାରତ ମିଡିଆ ଆସୋସିଏସନ ସାମ୍ବାଦିକ ସଂଘର ସଭାପତି ଅଜୟ କୁମାର ମିଶ୍ରଙ୍କ ସହିତ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଖବର ପରିବେଷଣ କରିଥିଲେ। ଆଜିର ଏହି ଟୁର୍ନାମେଣ୍ଟର ଅନ୍ତିମ ମ୍ୟାଚ୍ରେ ବହୁ ମାତ୍ରାରେ ଦର୍ଶକମାନେ ଉପସ୍ଥିତ ରହି ମନୋରଞ୍ଜନ ନେଇଥିବାର ଦେଖିବାକୁ ମିଳିଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।